ଶିକ୍ଷକଗଣ, ମୋର ପ୍ରିୟ ଶିକ୍ଷାର୍ଥୀ ତଥା ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏଇ ଆମର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସମସ୍ତଙ୍କୁ ମୋର ସ୍ୱାଗତ ସହ ସମସ୍ତଙ୍କୁ ନମସ୍କାର। ଆମର ଦୈନିକ ଜୀବନରେ ଏଇ ଖେଳର ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଶିକ୍ଷା ଯେ କେବଳ ଆମର ମନକୁ ଗଢ଼େ ତାହା ନାହିଁ, ଏଇ ମନକୁ ସୁସ୍ଥ ଓ ସଚେତନ ରଖିବା ପାଇଁ ଖେଳର ବହୁତ ଆବଶ୍ୟକତା ଅଛି। ତେଣୁ କେବଳ ଯେ ଖେଳ ଯେ ଆମର ଶରୀରକୁ ସୁସ୍ଥ ରଖେ ତାହା ନୁହେଁ, ମନକୁ ମଧ୍ୟ ସୁସ୍ଥ ରଖେ। ଆମର ଯଦି ବ୍ୟକ୍ତିଗତ ଜୀବନ କଥା କହିବୁ, ପୋଲିସ ଜୀବନରେ ଆମେ ବହୁତ ବ୍ୟସ୍ତ ଭାବରେ ରହୁଛୁ ଆଉ ବହୁତ ଚାପରେ ମଧ୍ୟ ରହିଥାଉଛୁ, କେତେ କାମ ରହିଥାଉଛି, କିନ୍ତୁ ସମୟ ଆମେ ପାଇଲେ ଟିକେ ଖେଳ ପ୍ରତି କିମ୍ବା ଶାରୀରିକ ଯେଉଁ ଆକ୍ଟିଭିଟିସ୍ ଅଛି ତାହା ପ୍ରତି ଆମେ ଧ୍ୟାନ ଦେଉଛୁ, ଯାହାଦ୍ୱାରା ଟିକେ ସୁସ୍ଥ ରହିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ତେଣୁ ଏ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଖେଳକୁଦର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ଯଦି ମନ ରହିବ, ତେବେ ଶରୀର ମଧ୍ୟ ସୁସ୍ଥ ରହିବ। ଏଇଟା ସମସ୍ତେ ମନେ ରଖିବା ଉଚିତ। ଆଉ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଖେଳର ମହତ୍ଵ କ'ଣ ଅଛି ତାହା ସମସ୍ତେ ଜାଣନ୍ତି। ଖେଳ ଆମର ହାରିବା ଜିତିବା ନୁହେଁ, ଖେଳ ହେଉଛି ଆମ ମନରେ ଆମର ଯାହା ଧୈର୍ଯ୍ୟ ଦିଏ, ଡିସିପ୍ଲିନ, ସ୍ପିରିଟ ଗୋଟେ ଆସେ, ଶୃଙ୍ଖଳା ଆସେ, ଆମକୁ କାମ କରିବା ପାଇଁ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରେ। ତେଣୁ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ଖେଳର ମହତ୍ଵ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖେଳ ପାଇଁ ଗୋଟେ ସ୍ୱତନ୍ତ୍ର ତାର ରୁଟିନରେ ସ୍ଥାନ ଦେବା ଉଚିତ। ସମସ୍ତ ମୋର ଗୁରୁଜନ ତଥା ଶିକ୍ଷକମାନଙ୍କୁ ମୋର ଅନୁରୋଧ କରିବି, ପିଲାମାନଙ୍କୁ ଶାରୀରିକ ରୂପରେ ସୁସ୍ଥ ରଖିବା ପାଇଁ ଖେଳକୁ ଗୋଟେ ନୂତନ ସ୍ଥାନ ଦେବା ଉଚିତ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।